Hi guys, welcome my YouTube channel Sarita World. ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ welcome କରୁଛି ପୁଣି ଥରେ। ଆମ ସହ ଧୋକା ହେଇଗଲା। ଆକ୍ଚୁଆଲି 6ଟା 18ରେ ଟ୍ରେନ୍ ଥିଲା ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 7ଟା 20। ଏଯାଏଁ ବି ଟ୍ରେନ୍ ଆସିନି। ତ ଟ୍ରେନ୍ ଆସିଲା ବେଳକୁ ପାଖାପାଖି 9ଟା ହେବ କହୁଛନ୍ତି। ତ ଏଇ ଷ୍ଟେସନରେ ହିଁ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଆଉ ତ ଆଗକୁ ଦେଖନ୍ତୁ କେତେବେଳେ ଟ୍ରେନ୍ ଆସୁଛି, ମୁଁ ନିହାତି ଦେଖେଇବି। ପାଣ୍ଡିଆନ ସିଂ, ପାଣ୍ଡିଆନ ଦେଖ ଦେଖ, ସେମ୍ ସେମ୍।
କଣ ସେମ୍ ସେମ୍?
ହାଇଟ୍।
ଏମିତି ଉପରକୁ କର।
ଉପରକୁ ପାଇଁ ସେମ୍, କିନ୍ତୁ କହିଲେ କ'ଣ ହବ? ଆସିଗଲା, ଆସିଗଲା। ଏବେ ଆମେ ବାହାରି ଯିବୁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଝର ଡିମ୍ବ, ମାନେ ମୋ ମାଉସୀଙ୍କ ଘରେ। ଆଉ ଏଇଟା ମୋ ମାଉସୀଙ୍କ ଘର ବାହାର। ତ କାଲି ଦିନରେ ହିଁ ଦେଖେଇବି ବାହାର ସ୍ପେସ୍, ଏବେ ତ ପୁରା ଅନ୍ଧାର ହିଁ ଦେଖାଯାଉଛି। ତ ଚାଲନ୍ତୁ ଯିବା ଆଗେ ସେ ଲୋକ ପାଖକୁ। ମାନେ ମୋ ମାଉସୀ ପାଖକୁ।
ଆରେ ଏଇଟା ପେଚି ଘର ତ। ମାଉସୀ, ଏଇ ଲୋକଟି ପାଇଁ ଆମେ ଏତେ ହଇରାଣ ହେବାକୁ ପଡୁଛି। ନା ନା, ଭିଡ଼ିଓ ନୁହଁ।
କଣ ଦେଖୁଛି?
ଇସ୍।
ରାସ୍ତା ଅଛି ସେ ପାହାଡ଼ ମାଟି ତଳେ।
ମାଟି ତଳେ? ଆରେ ବା!
ବର୍ଷା ଥରେ ଦେହରି ମାନେ ଯାଆନ୍ତି ସେତେବେଳେ।
ଯାଆନ୍ତି ଏବେ ବି?
ହଁ, ଯେଉଁମାନେ ଉପାସ ରହିଥିବେ ତାଙ୍କ ସାଙ୍ଗରେ।
ଆସିଯାଇଛୁ ମଉସାଙ୍କ ଅଫିସକୁ ଆଉ ଏଇଠୁ ପାଣି ଟିକେ ନେବାର ଥିଲା। ତ ଏଇଟା ହେଲା ମଉସାଙ୍କ ଅଫିସ ଆଉ ଏଇଠି ଅଛନ୍ତି ମଉସା। କ'ଣ କେମିତି ଏଇଟା ପାଣି କେମିତି କ'ଣ?
ସର୍ବପ୍ରଥମେ ତ ଜୟ ଜଗନ୍ନାଥ। ଆଉ କିନ୍ତୁ ଏଟା ହେଲା ୱାର୍ଲଡର ହେଭିଏଷ୍ଟ ୱାଟର, କେଙ୍ଗେନ୍ ୱାଟର। ୟାର ନାଁ ହେଲା କେଙ୍ଗେନ୍ ୱାଟର। କେଙ୍ଗେନ୍ ମିନ୍ସ ହେଲା return to origin, back to origin. ଏ ପାଣିରେ ଆମେ ଯାହାକୁ ବି କାରବାର କରିବା, ପନିପରିବାଠୁ ନେଇକି ମଣିଷ ଶରୀର ଯାହାକୁ ବି କାରବାର କରିବା, ସେ ଆଉ ସିଏ ତା ମୂଳ ଅବସ୍ଥାକୁ ପୁଣି ଆଉଥରେ ଫେରିପାରିବ। ତ ବିଶେଷ କରିକି ଏ ଡିଭାଇସ୍ ଲଗେଇବା ଦ୍ୱାରା ଆମେ ଏତିକି ଉପକୃତ ହେବା। ଏଇ ଆମ ଘର ପାଣିକୁ ଏଇ ୱାଟର ଆୟୋନାଇଜରକୁ ଦେଲେ ସେ ଆମକୁ ସୁସ୍ଥ ପାଣି ଦେବ, ଯେଉଁଟାକି ଆମ ଶରୀର ପାଇଁ 70% ଦରକାର।
ଆଉ ଏଇଟା କେତେ କ'ଣ ପ୍ରାଇସ୍ ଆସୁଛି?
ଇଏ ପ୍ରାଇସ୍ ଅଛି, ଇଣ୍ଡିଆର ପାଞ୍ଚଟା ମଡ଼େଲର ମିଳୁଛି, ଯେଉଁଟାକି 2 ଲକ୍ଷ 18ରୁ ନେଇକି 4 ଲକ୍ଷ ପର୍ଯ୍ୟନ୍ତ ପ୍ରାଇସ୍ ଅଛି। ଯାହାର ଯେଉଁଟା ପସନ୍ଦ ସେ ସେଇଟା ରେକମେଣ୍ଡ କରିକି ଲଗେଇ ପାରିବେ।
ଏଇଟା କେଙ୍ଗେନ୍ ୱାଟର ପାଣି, ଦେଖିପାରୁଥିବେ କେତେ ପିଓରି ଦେଖାଯାଉଛି।
ଏଇଟା ଦେଖ, ଏଇଟା ଦେଖ, ଏଇଟା H2Oର ମଲିକୁଲଟା। ଏଇ ଜିନିଷ ଆମେ ପାଣିରେ H2O ଯେଉଁ କୁହନ୍ତି, ପାଣି H2Oରେ ତିଆରି। ଏଇଟା H2Oର ମଲିକୁଲଟା, ରିଚ୍ ହାଇଡ୍ରୋଜେନ୍ ଅକ୍ସିଜେନେଟେଡ୍ ୱାଟର। ସଂସାର ସବୁଠୁ କ୍ଷୁଦ୍ରତମ ଅଣୁ ହେଲା ହାଇଡ୍ରୋଜେନ୍। ଆମ ସେଲୁଲାର ଲେବୁଲରେ କାମ କରେ। ଆଉ ମଣିଷର 37 ଟ୍ରିଲିୟନ୍ ସେଲ୍ ରହୁଛି ନା, ସେ ସେଲୁଲାର ଲେବୁଲରେ କାମ କରେ। ବୁଲିକି ଦେଖିବା କଥା।
ଏଣ୍ଟ୍ରି ମାରିବା।
ପାଣି ଫାଣି ନାହିଁ ତ?
ସାନ ଘାଗରା।
ବର୍ଷା ହେଲାଣି, ହେଇଯିବ ପାଣି।
Nice place. ତ ଆପଣମାନେ ତ ନିହାତି ଆସିଥିବେ, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ତ ସୋ ମୋତେ ବହୁତ ଭଲ ଲାଗୁଛି। ଆଉ ସେଇଠି ଗୋଟେ ବଢ଼ିଆ ସେ ଲେଖାଯାଇଛି। ପାଣି ଅଛି।
ଏ।
ଉପରେ ବି କରିଛନ୍ତି ସେ ଏଇ ଟାଇପ୍ର।
ସେଟା ପାର୍କଟା। ସେଟା ପାର୍କ କରୁଛନ୍ତି, ସେଇଟା ତ ସ୍ପଟଟା।
ଆଚ୍ଛା, ସେ ଉପରେ ପାର୍କ ହେଇଛି।
ଉପରେ ସ୍ପଟଟା ସେଇଟା ହେଲା ସାନଘାଗରା। ଏଇଟା ଏବେ
ଆସୁଛି ଭିଉ ଦେଖିଲୁ।
ଝରଣା ଧାରେ ସେଇପଟଟା ସେଇପଟଟା।
ମୁଁ ଏତେ ଥର ବାହାରିଲିଣି ଆସିବି ଆସିବି ବୋଲି, ଆସିପାରୁନି। ପାଣି ଏତେ ଆସୁନି, ଅଳ୍ପ। ବଡ଼ ନାହିଁ, ପାଣି ନାହିଁ। ଏଇଠି ଫଟୋ ଉଠେଇବା ପାଇଁ ଏତେ ବାଗ ବି ଆସିବନି।
22 ତାରିଖ, 15 ତାରିଖ ଯାଇଥିଲି ନା 16 ତାରିଖ।
ସୁନି, ଆସେ, ତାପରେ ମୁଁ ଯିମି। ଏ ହେ, ପଳେଇ ଆସ ସୁନି, ଏପଟକୁ ପଳେଇ ଆସ। ଆଉ ଯିବନି, ଏଇଠୁ ଏତିକି ବସି ବସି ଆଉ
ତ ଜାଗା ହଉନି।
ଏ ଭାଇ, ରଜରେ ତ ଖେଳି ପାଇଲିନି, ଏବେ ଖେଳୁଛି, କିନ୍ତୁ ଦୋଳି ଅଲଗା। ଦେଖିଆ, ବଢିଆ ଲାଗୁଛି ଭାଇ।
ଏଠି ବୋଟିଂ କରୁଛି ଆମ ପାଣ୍ଡିଆନ, ଆଉ ଏଠି ମଉସା, ଆଉ ଏଠି ମୁଁ ଏନ୍ଜୟ କରୁଛି।
ତରବୁଜ ଖାଇବା ପାଇଁ ବୋଟିଂ କରିବା ସହିତ ତରଭୁଜ। ବାବା, ମଜା ଆସିଗଲା।
ତା ସାଙ୍ଗରେ ଜାମୁ କୋଳି ଖାଇବ। କାଠି ଗୁଡ଼ା ମାମା, ଷ୍ଟିକ୍ ଗୁଡ଼ା ପକେଇବନି ହେଲା, ଜାମୁ କୋଳି ଖାଇବ। ଷ୍ଟିକ୍ ଗୁଡ଼ା।
ଏଇଟା ଆକ୍ଚୁଆଲି ଖରାକୁ ଏନର୍ଜି ଦରକାର ନା କଣ? ରିଟର୍ନ କଲାବେଳେ ଭିଉ ଦେଖିକି ଅଟକି ଗଲୁ।